ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉ। ଅନେକ ସରକାର ଆସିଛନ୍ତି, ଅନେକ ସରକାର ଯାଇଛନ୍ତି, କିନ୍ତୁ ଓଡ଼ିଶାର ଦାବି ଯେମିତି ସେମିତି କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ହେଇକି ରହିଯାଇଛି। ପ୍ରଥମେ କୁହାଗଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଇପାରିବ ନାହିଁ। ତାପରେ ରାଜ୍ୟ ସରକାର କହିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଯଦି ନ ଦିଆଯାଉଛି, ତାହେଲେ ଏକ ସ୍ୱତନ୍ତ୍ର ରାଜ୍ୟ ହିସାବରେ ସହାୟତାର ସୁଯୋଗ ଦିଆଯାଉ, ସହାୟତାର ହାତ ବଢ଼େଇ ଦିଆଯାଉ। କିନ୍ତୁ 2014 ମସିହାରେ ଓଡ଼ିଶାରେ ଦାବି ସାଥିରେ କେନ୍ଦ୍ର ସରକାର ଯଦିଓ ହଁ କରିଥିଲେ, ରାଜି ହେଇଥିଲେ, କିନ୍ତୁ ତଥାପି ଆଜି 8 ବର୍ଷ ବିତିଥିବା ସତ୍ତ୍ୱେ କାହିଁକି ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନାହିଁ? ଏହି କଥାକୁ ନେଇ, ଏହି ଦାବିକୁ ନେଇ ଶୁକ୍ରବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଛନ୍ତି, ଯେଉଁଟାକି ନୀତି ଆୟୋଗର ବୈଠକରେ ସେଇ କଥାକୁ ଉପସ୍ଥାପନ କରିବେ। ଦୀର୍ଘ 2 ଦଶନ୍ଧି ଧରିକି ଯେଉଁ ଦାବିକୁ ଦୋହରାଇ ଆସୁଛନ୍ତି, କାହିଁକି କେନ୍ଦ୍ର ସରକାର ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି, ଏହି ବିଷୟରେ ପୁଣି ଥରେ ବୁଝେଇବେ। ନୀତି ଆୟୋଗର ସଦସ୍ୟମାନଙ୍କୁ ବୈଠକରେ ଏକଥାକୁ ଉପସ୍ଥାପନ କରିବେ ଯେ କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଅନୁଦାନ ଦିଆଯିବ ନାହିଁ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ପାଇବା ପାଇଁ ଯେତେ ସବୁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଯଦିଓ ଓଡ଼ିଶା ପୂରଣ କରିପାରୁନାହିଁ ଗୋଟିଏ ଦୁଇଟି କ୍ରାଇଟେରିଆ ଦୃଷ୍ଟିକୋଣରୁ, କିନ୍ତୁ ରାଜ୍ୟକୁ ସ୍ୱତନ୍ତ୍ର ଭାବେ ଅଧିକ ଅନୁଦାନ ଦେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ର ମାନ୍ୟତା ପାଇବା ପାଇଁ ଯେଉଁ ସବୁ କ୍ରାଇଟେରିଆ ରହିଛି, ସେଥିରୁ ଅଧିକାଂଶ କ୍ରାଇଟେରିଆକୁ ଓଡ଼ିଶା ସରକାର ବା ଓଡ଼ିଶା ପୂରଣ କରିପାରୁଛନ୍ତି। ଯେମିତିକି କ୍ରାଇଟେରିଆ ଆପଣ ଦେଖିବେ ଯେ ଟିକେ ହିଲି ଏରିଆ ହେଇଥିବ ଯେଉଁ ରାଜ୍ୟ, ଅଧିକାଂଶ ହିଲି ଏରିଆ ଥିବା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶାରେ ବି ଯଦି ଆପଣ ଦେଖିବେ, ଯଦି ଏଇ କ୍ରାଇଟେରିଆକୁ ଯଦି ଆପଣ ଓଡ଼ିଶା ସାଥିରେ ଯଦି ଆପଣ ଟିକେ ତୁଳନା କରିକି ଦେଖିବେ, ତାହେଲେ ଆପଣ ଦେଖିପାରିବେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏବଂ ପଶ୍ଚିମାଞ୍ଚଳରେ ଯେତେ ସବୁ ଜିଲ୍ଲା ରହିଛି, ଆପଣ ଏପଟେ କନ୍ଧମାଳ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ ସେପଟେ ବଲାଙ୍ଗୀର ଠାରୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କିଭଳି ଭାବେ ଏସବୁ ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ପାହାଡ଼ିଆ ଏବଂ ପର୍ବତ ଅଞ୍ଚଳ ଅଧିକ ଦେଖିବାକୁ ମିଳୁଛି। ଏବଂ ସେଠି କେଉଁମାନେ ବସବାସ କରୁଛନ୍ତି, ଅଧିକାଂଶ ଲୋକ କେଉଁମାନେ ବା କେଉଁ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି ବା କେଉଁ ସମ୍ପ୍ରଦାୟରୁ ଆସୁଛନ୍ତି, ଯଦି ତାର ହିସାବକୁ ଆପଣ ଦେଖିବେ, ତାହେଲେ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ର ମାନ୍ୟତା ଦେବା ପାଇଁ ଯେଉଁ ଆଉ ଗୋଟିଏ କ୍ରାଇଟେରିଆ ରହୁଛି ଯେ ସେଇ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟରୁ ଅଧିକାଂଶ ଲୋକ ବସବାସ କରୁଥିବେ। ଓଡ଼ିଶାର ଯଦି 4.5 କୋଟି ଜନସଂଖ୍ୟା ହୁଏ, ତାହେଲେ ଦର୍ଶକ ବନ୍ଧୁ, 4.5 କୋଟି ଭିତରୁ 38ରୁ 39%, ପାଖାପାଖି 40% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ବା ଆସୁଥିବା ବ୍ୟକ୍ତି ବିଶେଷ। ମୋଟ ଜନସଂଖ୍ୟାର ଯେଉଁଠି 38% ହେଉଛନ୍ତି ଟ୍ରାଇବାଲ, ତାହେଲେ ଏହାକୁ ସ୍ୱତନ୍ତ୍ର ରାଜ୍ୟର ଯଦି ମାନ୍ୟତା ନ ଦିଆଯାଉଛି, ତାହେଲେ ସ୍ୱତନ୍ତ୍ର ସହାୟତା ଦେବାରେ ଅସୁବିଧା କେଉଁଠି ରହିଲା? ଏହାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଯେତେ ସବୁ କ୍ରାଇଟେରିଆ ରହିଛି ଯେ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ଦେବା ପାଇଁ ଗୋଟିଏ ରାଜ୍ୟକୁ, ଯଦିଓ ଗୋଟିଏ ଦୁଇଟି କ୍ଷେତ୍ରରେ ଆମେ ପଛରେ ଅଛନ୍ତି, କିନ୍ତୁ ଆଉ ସମସ୍ତ କ୍ରାଇଟେରିଆକୁ ଆମେ ପୂରଣ କରିପାରୁଛନ୍ତି ଯେ ଆମକୁ ସ୍ୱତନ୍ତ୍ର ଭାବେ ଆର୍ଥିକ ସହାୟତା ଦେବାର ଆବଶ୍ୟକତା ରହିଛି। କାହିଁକିନା ଯେଉଁ ମାତ୍ରାରେ ଓଡ଼ିଶାରୁ ରାଜସ୍ୱ କେନ୍ଦ୍ର ସରକାର ନେଉଛନ୍ତି, ସେଇ ମାତ୍ରାରେ ଓଡ଼ିଶା ପ୍ରତି ଯେଉଁ ଅନୁଦାନ ଦେବା କଥା ତାହାକୁ ଦେଉନାହାନ୍ତି। ଯଦି ଏହାକୁ ନେଇକି ତର୍କ ବିତର୍କ ଆଲୋଚନା ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର କିଛି ଲୋକ ଆସିବେ, କହିବେ ଯେ ରାଜ୍ୟ ସରକାର ତ ୟୁସି ଦେଇପାରୁନାହାନ୍ତି, କ'ଣ ଖର୍ଚ୍ଚ କଲେ ତାର ତ ହିସାବ ଦେଇପାରୁନାହାନ୍ତି। ତ ସବୁ ଏସବୁ ପୁରୁଣା ଗପ କହିବାର ଅଭ୍ୟାସ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଅଛି। କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି ଯେ କେଉଁ କେଉଁ କ୍ଷେତ୍ରରେ କିଭଳି ଭାବେ ରାଜ୍ୟ ସରକାର ପୁଞ୍ଜିନିବେଶ କରୁଛନ୍ତି ଏବଂ ପୁଞ୍ଜି ଅଭାବରୁ କେଉଁ କେଉଁ କ୍ଷେତ୍ରରେ କିଭଳି ଭାବେ ଉନ୍ନୟନମୂଳକ, ବିକାଶମୂଳକ କାମ ହେଇପାରୁନାହିଁ। ଖାଲି କହିବା ଛଳରେ ମୁଁ ଏତିକି କହିବାକୁ ଚାହେଁ, ଯଦିଓ 2014 ମସିହାରେ କେନ୍ଦ୍ର ସରକାର ରାଜି ହେଇଥିଲେ ଯେ ରାଜ୍ୟକୁ ସ୍ୱତନ୍ତ୍ର ଭାବେ ଅନୁଦାନ ଦିଆଯିବ, କିନ୍ତୁ ଏଯାବତ୍ କାହିଁକି ଦେଉନାହାନ୍ତି? ଏହା ପଛରେ ଯେ ରାଜନୀତିଟି କ'ଣ ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୋଟିଏ ପଟେ କହିବେ ଯେ ଓଡ଼ିଶାକୁ ଆମେ ଅଧିକ ମନ୍ତ୍ରୀ ଦେଇଦେଲୁ, ଓଡ଼ିଶାର ଅଧିକ ବ୍ୟକ୍ତିବିଶେଷକୁ ଆମେ କେନ୍ଦ୍ରରେ ସ୍ଥାନ ଦେଇଛୁ, ଏହାକୁ ଦେଖେଇକି କହିବେ ଯେ ଓଡ଼ିଶାକୁ ଆମେ କେତେ ଗୁରୁତ୍ୱ ଦେଉଛୁ, ଓଡ଼ିଶାବାସୀଙ୍କ କଥା ଆମେ କେତେ ଚିନ୍ତା କରୁଛୁ। କିନ୍ତୁ ଯେଉଁ କ୍ଷେତ୍ରରେ ଆବଶ୍ୟକତା ରହିଛି, ଯାହାକୁ ନେଇକି ରାଜ୍ୟ ସରକାର ଦାବି କରି ଆସୁଛନ୍ତି ଯେ କାହିଁକି ଆଜି ପର୍ଯ୍ୟନ୍ତ 90,000 କୋଟି ଟଙ୍କାର ଜିଏସ୍ଟି ବିଲ୍ ଦିଆଯାଇ ନାହିଁ ବା ଜିଏସ୍ଟି ବାବଦକୁ ଯେଉଁ ରାଜ୍ୟ ସରକାରଙ୍କର ଅଂଶଧନ ଅଛି ତାକୁ କାହିଁକି ଦିଆଯାଏ ନାହିଁ, ଏହାକୁ ନେଇକି ପ୍ରଶ୍ନ ଉଠୁଛି। ଯଦି ଯାହା ଓଡ଼ିଶା ପାଇବା କଥା ସେଇ ଆଧାରରେ ଯଦି କେନ୍ଦ୍ର ସରକାର ଠିକଣା ସମୟରେ ଦେଇ ଆସୁଥାନ୍ତେ, ତାହେଲେ ଏହାକୁ ନେଇକି ରାଜ୍ୟ ସରକାର ମୁହଁ ଖୋଲି ପାରିନଥାନ୍ତେ। କିନ୍ତୁ 90,000 କୋଟି ଟଙ୍କା ଯଦି କେନ୍ଦ୍ର ସରକାରଙ୍କ ପାଖରେ ବକେୟା ପଡ଼ି ରହିବ, ତାହେଲେ ରାଜ୍ୟର ବିକାଶ ହେବ କେମିତି? କୋଲ୍ ରୟାଲିଟି ବାବଦକୁ ରାଜ୍ୟ ସରକାର କହୁଛନ୍ତି ଯେ ଯାହା ଲାଭାଂଶ ହେଉଛି ତାର 50% ରାଜ୍ୟର ଭିତ୍ତିଭୂମି ଦିଗରେ ଖର୍ଚ୍ଚ କରାଯାଉ, କିନ୍ତୁ କେନ୍ଦ୍ର ସରକାର ସେ କଥାକୁ ଆଜି ପର୍ଯ୍ୟନ୍ତ ମାନୁନାହାନ୍ତି, ସ୍ୱୀକାର କରୁନାହାନ୍ତି, ଅନୁଦାନ ଦେଉନାହାନ୍ତି। ତେଣୁକରି ସବୁ ଦିଗରୁ କେବଳ ଯେ ରାଜନୀତି କରିବା ଦୃଷ୍ଟିକୋଣରୁ ଯଦି ରାଜନୀତି କରାଯାଏ, ତାହେଲେ ଏଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଯଦି ବାସ୍ତବରେ ଯେଉଁ 8 ଜଣ ସାଂସଦ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାରୁ ସଂସଦକୁ, ସେମାନେ ଯଦି ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତି, ତାହେଲେ ସେମାନେ ମଧ୍ୟ ଏ ଦାବି ସହିତ ନବୀନ ବାବୁଙ୍କ ସ୍ୱର ସହିତ ସ୍ୱରକୁ ମିଶାଇ ଦିଲ୍ଲୀ ଦରବାରରେ ଏହି ଦାବି ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଯଦି ଏହି ଦାବିକୁ ଅଧିକ ଗୁରୁତ୍ୱ ନ ଦିଆଯାଏ, ତାହେଲେ ଓଡ଼ିଶା ବାରମ୍ବାର ଅବହେଳିତ ହୋଇକି ରହିବ, ଏଥିରେ ଆଉ ବିକାଶ ହେଇପାରିବ ନାହିଁ। ଖାସ୍ ସେଇଥିପାଇଁ ଯେଉଁ କଥା ଆଜି ବିଜୁ ଜନତା ଦଳର ବିଧାୟକ ଶଶିଭୂଷଣ ବେହେରା ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁଭଳି ଭାବେ ନର୍ଦର୍ନ ଷ୍ଟେଟ୍ ଗୁଡ଼ିକୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେଉଛନ୍ତି, ଠିକ୍ ସେଇ ଢଙ୍ଗରେ ଓଡ଼ିଶା ପ୍ରତି କାହିଁକି ଆର୍ଥିକ ସହାୟତା ଯୋଗାଇ ଦେବେ ନାହିଁ? ନର୍ଦର୍ନ ଷ୍ଟେଟ୍ ମାନେ ଆପଣ ମେଘାଳୟରୁ ଆରମ୍ଭ କରିକି ହିମାଚଳ ପ୍ରଦେଶ, ମଣିପୁର, ସିକିମ, ଉତ୍ତରାଖଣ୍ଡ ଏସବୁ ଅଞ୍ଚଳକୁ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇକି ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ତାହେଲେ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠିକି ପ୍ରତିବର୍ଷ ଆମେ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି, ବନ୍ୟା, ବାତ୍ୟା, ମରୁଡ଼ି ଏସବୁକୁ ଆମେ ସାମ୍ନା କରୁଛନ୍ତି ଏବଂ ଓଡ଼ିଶାରୁ ଅଧିକ ପ୍ରାକୃତିକ ସମ୍ପଦ ସାରା ଦେଶକୁ ଯାଉଛି, ତଥାପି ଆମ ଓଡ଼ିଶାର ଭିତ୍ତିଭୂମି କାହିଁକି ସୁଦୃଢ଼ ହୋଇପାରିବ ନାହିଁ? ତଥାପି ଆମ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କାହିଁକି ହୋଇପାରିବ ନାହିଁ? ଏହି କଥା ବୁଝେଇବା ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଏ କଥାକୁ, ଏ ଦାବିକୁ ଦୋହରାଇବେ, ବୁଝେଇବେ ଯେ କାହିଁକି ଆମକୁ ସ୍ୱତନ୍ତ୍ର ଭାବେ ଆର୍ଥିକ ଅନୁଦାନର ଆବଶ୍ୟକତା ରହିଛି। ଆଶା କରୁଛୁ ଯେ ଯେଉଁଭଳି ଭାବେ 22 ବର୍ଷର ଶାସନ ଭିତରେ 20 ବର୍ଷ ଧରିକି ନବୀନ ବାବୁଙ୍କ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି ଓଡ଼ିଶାର ବିକାଶ ଦିଗରେ ଏବଂ କେନ୍ଦ୍ର ସରକାରଙ୍କ ଯେତେବେଳେ ଯାହା ଯେଉଁଠି ଆବଶ୍ୟକତା ପଡ଼ିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ବାବୁ ମଧ୍ୟ ସମର୍ଥନ ଜଣାଇ ଆସିଛନ୍ତି। ସେ ରାଷ୍ଟ୍ରପତି ନିର୍ବାଚନର କଥା କୁହନ୍ତୁ, ଉପରାଷ୍ଟ୍ରପତି କଥା କୁହନ୍ତୁ କିମ୍ବା ସଂସଦରେ ଯେକୌଣସି ବିଲ୍ ପାରିତ ହେବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ନବୀନ ବାବୁଙ୍କର ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପ୍ରତି ସହଯୋଗ ରହିଛି, ଏହା ସମସ୍ତେ ସ୍ୱୀକାର କରିବେ। କାହିଁକିନା ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଏକ ସୁସମ୍ପର୍କ ରହିବାର ଆବଶ୍ୟକତା ରହିଛି। ଇଏ ହେଉଛନ୍ତି ସେଇ ନବୀନ ବାବୁ, ଯିଏକି କରୋନା ସମୟରେ ଯେତେବେଳେ ଆମ ରାଜ୍ୟରେ ବିପର୍ଯ୍ୟୟକୁ ଆମେ ସାମ୍ନା କରିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଏହାକୁ ସମୀକ୍ଷା କରିବାକୁ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ରୋକଠୋକ ମନା କରିଦେଇଥିଲେ ନବୀନ ବାବୁ ଯେ ବର୍ତ୍ତମାନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଅଭାବନୀୟ ସ୍ଥିତିରେ ଆମେ କୌଣସି ଅନୁଦାନ କେନ୍ଦ୍ରଠାରୁ ଚାହୁଁନାହୁଁ, ବରଂ ରାଜ୍ୟ ତା ନିଜସ୍ୱ ପାଣ୍ଠିରୁ ଏ ବିପର୍ଯ୍ୟୟକୁ ମୁକାବିଲା କରିପାରିବ, ଏଥିରେ କୌଣସି ସମସ୍ୟା ନାହିଁ। ଏବଂ ତାହା ହିଁ ହେଲା। ଯେଉଁ 500 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ତାକୁ ଗ୍ରହଣ କଲେ ନାହିଁ ନବୀନ ବାବୁ।
ଯଦି ନବୀନ ବାବୁଙ୍କର ଚିନ୍ତାଧାରା ଏତେ ଉନ୍ନତ, ଯଦି ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଦେଶବାସୀଙ୍କ କଥା ଚିନ୍ତା କରିପାରୁଛନ୍ତି, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ କେନ୍ଦ୍ର ସରକାର ରାଜ୍ୟର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେବେ ନାହିଁ? କେଉଁ ଦୃଷ୍ଟିକୋଣରୁ ଓଡ଼ିଶା ଭଳି ଏକ ରାଜ୍ୟକୁ ବାରମ୍ବାର ଏକ ଅବହେଳାର ଶିକାର ହେବାକୁ ପଡ଼ିବ? ଆଜି ସାରା ଓଡ଼ିଶାବାସୀ ଏହାର ଜବାବ ଚାହୁଁଛନ୍ତି। ବିଚାର ଆପଣମାନଙ୍କର। ନମସ୍କାର।